ଆମକୁ ଏଇ ସାମ୍ବାଦିକ ସମ୍ମିଳନୀ ଯେଉଁ କରାଯାଇଛି, ଏଥିରେ ଆମକୁ ନିମନ୍ତ୍ରଣ କରାଯାଇଥିଲା। ଆମେ ବହୁତ ଖୁସି, ବହୁତ ଖୁସି। ସମସ୍ତଙ୍କୁ ଆମେ ଦେଖିପାରୁଛୁ, ସମସ୍ତଙ୍କ ହାତରେ ମିଶି ପାରିଲୁ, ଆମକୁ ବହୁତ ଖୁସି ଲାଗୁଛି। ହଁ, ଏଇଟା ତ ଏ ବେଶଭୂଷା ହେଉଛି ମୁଣ୍ଡୁପୋତା କେଳାଙ୍କର। କାରଣ ମୁଣ୍ଡୁପୋତା କେଳା ବନ୍ଦ ହେଇଗଲାଣି, ସେ ସମ୍ପ୍ରଦାୟର ଲୋକ ମଧ୍ୟ ଆଉ ସେତେ ଗାଁ ଗହଳି ବୁଲୁନାହାନ୍ତି। ଏ ଗୋଧି, କଙ୍କଡ଼ା, ସେ ଛୁଆ, କଇଛ, ଏରାକ ଆମେ ନିଜେ ସବୁ ନଡ଼ା ପାଳରେ ମୁଡ଼ିକି ତାକୁ ନିଜେ ସବୁ, ନିଜେ କଳାକାର ଲୋକ, ନିଜେ ଆର୍ଟ ଫାର୍ଟ କାମ କରୁ, ତେଣୁ ତାକୁ ନିଜେ ମେଟେରିଆଲ୍ ଗୁଡ଼ା ତିଆରି କରିକି ଆମେ ଲୋକଲୋଚନକୁ ଆଣିଛୁ।
ଇଏ ବେଶଭୂଷା ହେଉଛି କେଳା, ସାପୁଆ କେଳାର ବେଶ। ଆମେ ଏଗୁଡ଼ା ସବୁ ତିଆରି କରିକି କଙ୍କଡ଼ା, କଇଁଛ, ଗୋଧି, ସାପ ଏବଂ ଗୋଟେ ଘୋଡ଼ା ଏପଟେ ଓହଳିଛି, ଶଙ୍କରବାଟିଆ ଘୋଡ଼ା।
ଆଜି ଭୁବନେଶ୍ୱରରେ All Odisha Cine Workers Association ମାନଙ୍କର ଯେଉଁ ସମ୍ବର୍ଦ୍ଧନା ସଭା ଚାଲିଛି, ସେଠି ଆମେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ପାଇଥିଲେ। ଦେଖିବାକୁ କହିବା, ଆଜି ଆପଣମାନେ ଆସିଥିଲେ, ଆପଣମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, କେତେ ଖୁସି ଲାଗୁଛି ଆପଣମାନେ? ଆଉ ଏଇ ଯେଉଁ ଆପଣ ବେଶଭୂଷା ନେଇଛନ୍ତି, କ'ଣ ପାଇଁ?
ନମସ୍କାର। ଆମକୁ ଏଇ ସାମ୍ବାଦିକ ସମ୍ମିଳନୀ ଯେଉଁ କରାଯାଇଛି, ଏଥିରେ ଆମକୁ ନିମନ୍ତ୍ରଣ କରାଯାଇଥିଲା। ଆମେ ବହୁତ ଖୁସି, ବହୁତ ଖୁସି। ଆମେ ଦେଖିବାକୁ ପାଉଛୁ ବହୁତ ବନ୍ଧୁ ଏଥିରେ ଅଲ୍ ଓଡ଼ିଶାରୁ ଆସିଛନ୍ତି କଳାକାରମାନେ। ସମସ୍ତଙ୍କୁ ଆମେ ଦେଖିପାରୁଛୁ, ସମସ୍ତଙ୍କ ହାତରେ ମିଶି ପାରିଲୁ, ଆମକୁ ବହୁତ ଖୁସି ଲାଗୁଛି।
ଏଇ ଯେଉଁ ଆପଣ ଏଇ ଯେଉଁ ବେଶଭୂଷା ନେଇଛନ୍ତି, ଏ କେଉଁ ମାନେ କେଉଁ ସମ୍ପ୍ରଦାୟର ବେଶଭୂଷା ଆମେ କହିପାରିବା ଏବଂ କାହିଁକି ନେଇଛନ୍ତି?
ହଁ, ଏଇଟା ତ ଏ ବେଶଭୂଷା ହେଉଛି ମୁଣ୍ଡୁପୋତା କେଳାଙ୍କର। କାରଣ ମୁଣ୍ଡୁପୋତା କେଳା ବନ୍ଦ ହେଇଗଲାଣି, ସେ ସମ୍ପ୍ରଦାୟର ଲୋକ ମଧ୍ୟ ଆଉ ସେତେ ଗାଁ ଗହଳି ବୁଲୁନାହାନ୍ତି। ତେଣୁ ଏଇ ଯେଉଁ କଳାଟା ବନ୍ଦ ହେଇଯାଉଛି, ସେଇଟା ଆମେ ପୁଣି ଲୋକଲୋଚନକୁ ଆଣିକି ଟିକେ ମନେ ପକାଇ ଦେଉଛୁ। ତା ଦ୍ୱାରା ଆନନ୍ଦିତ ଆମକୁ ଲାଗୁଛି, ଲୋକମାନଙ୍କୁ ମଧ୍ୟ ଲାଗୁଛି। ଆଉ ଖାସ୍ କରି ଆମେ ଏଇ କେଳା ନୃତ୍ୟ ବା କେଳା ବେଶରେ ଗାଁ ଗହଳି ବୁଲିକି ଲୋକମାନଙ୍କୁ ଜଣାଉଛୁ ଯେଉଁଟା ଅନ୍ଧବିଶ୍ୱାସ ଅଛି, ଆଉ ସାପ କାମୁଡ଼ାରୁ କେମିତି ବଞ୍ଚିବା, ବିଭିନ୍ନ ପ୍ରକାର ଜିନିଷ ଆମେ ସଚେତନତାମୂଳକ କାର୍ଯ୍ୟକ୍ରମ ଏଥିରେ କରୁଛୁ।
ଆପଣ ଆମେ ଦେଖୁଛୁ ଆପଣଙ୍କ ପଛପଟେ ଗୋଟେ କୁନି ଝିଅଟିଏ ଅଛି, ଅବଶ୍ୟ ତାକୁ ତିଆରି କରାଯାଇଛି। ଏବଂ କେମିତି ଲାଗୁଛି ଆପଣ ଯେତେବେଳେ ଆପଣ ମାନେ ଏମିତି
ଯେତେ ଦେଖ, ଖାଲି ଛୁଆଟେ ଏଠି ଗୋଟେ ଗୋଧି, ସେପଟେ କଙ୍କଡ଼ା, ଇଏ ଗୋଧି, କଙ୍କଡ଼ା, ସେ ଛୁଆ, କଇଛ, ଏରାକ ଆମେ ନିଜେ ସବୁ ନଡ଼ା ପାଳରେ ମୁଡ଼ିକି ତାକୁ ନିଜେ ସବୁ, ନିଜେ କଳାକାର ଲୋକ, ନିଜେ ଆର୍ଟ ଫାର୍ଟ କାମ କରୁ, ତେଣୁ ତାକୁ ନିଜେ ମେଟେରିଆଲ୍ ଗୁଡ଼ା ତିଆରି କରିକି ଆମେ ଲୋକଲୋଚନକୁ ଆଣିଛୁ।
ଲୋକମାନଙ୍କ ମଧ୍ୟରେ ମୁଣ୍ଡପୋତା କେଳାମାନଙ୍କ ପାଇଁ ଗୋଟେ ସ୍ୱଚ୍ଛ ସଚେତନତା ବାର୍ତ୍ତା ପାଇଁ ଆପଣ ଏ ପ୍ରୟାସ କରିଛନ୍ତି।
ଆମେ କେଳା ନହେଲେ ମଧ୍ୟ ଏଇ କେଳା ରୂପରେ ଏଇଟା ଲୋକମାନଙ୍କୁ ଜଣେଇକି ଗୋଟେ ଶସ୍ତା ମାନେ ଇଏ ଜଣାଉଛୁ।
ନିହାତି ଭାବରେ ଆମେ ଭାଇଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଇଏ କାନ୍ଧରେ ବର୍ତ୍ତମାନ ଗୋଟିଏ କଙ୍କଡ଼ା, ଗୋଟିଏ ଅଜଗର ଏବଂ ଗୋଟିଏ କିଛି ଲାଗିଛନ୍ତି, କାହିଁକି ଲଗେଇଛନ୍ତି? ଆପଣ ଯେଉଁ ବେଶଭୂଷା କାହିଁକି ନେଇଛନ୍ତି?
ଇଏ ବେଶଭୂଷା ହେଉଛି କେଳା, ସାପୁଆ କେଳାର ବେଶ। ଆମେ ଏଗୁଡ଼ା ସବୁ ତିଆରି କରିକି କଙ୍କଡ଼ା, କଇଁଛ, ଗୋଧି, ସାପ ଏବଂ ଗୋଟେ ଘୋଡ଼ା ଏପଟେ ଓହଳିଛି, ଶଙ୍କରବାଟିଆ ଘୋଡ଼ା। ହଁ, ସେ ଘୋଡ଼ାଟା ଡେଉଁଛି ସବୁବେଳେ। ଆଉ ୟାକୁ କରିଛୁ କ'ଣ ପାଇଁ? ଲୋକମାନେ ଟିକେ ମଜା ନେବେ। ତାପରେ ସେମାନଙ୍କୁ ଆମେ ସାପ କାମୁଡ଼ା ବିଷୟରେ ଯେଉଁ ଅନ୍ଧବିଶ୍ୱାସଟା ରହିଛି ସେ ବାବଦରେ ବୁଝେଇକି ସଚେତନତା କରୁଛୁ ଆଉ ମଜା ନେଉଛୁ। ଆମକୁ ବି ଖୁସି ଲାଗୁଛି। ଆମେ ପୁଣି ଅଲଗା ପ୍ରକାରର ଗୋଟେ କଳାକାର। ମୁଁ ଜଣେ ସଙ୍ଗୀତଜ୍ଞ, ବେହେଲା ବାଦକ ବିଶାରଦ ମୋର ବେହେଲା, ଆଉ ସିଏ ଜଣେ ସ୍ନେକ ହେଲ୍ପ ଲାଇନ୍ର ଯିଏ କେଳୁଣି ହେଇଛି। କିନ୍ତୁ ଆମେ ସବୁ ମଜାଳିଆ ଥଟ୍ଟାଳିଆ ଲୋକ, ଲୋକମାନଙ୍କ ସାଥିରେ ମିଶିବା ପାଇଁ ଆମର ସବୁବେଳେ ଭଲ। ଆମର ସବୁବେଳେ ଦରକାର ନାଁ କରିବା ଆଉ ଲୋକମାନେ ଆମକୁ ପ୍ରଶଂସା କରିବେ। ଆମେ ଟଙ୍କାକୁ କେତେବେଳେ ଚାହିଁନୁ, ଆମେ ଲୁଣ ପଖାଳ।
ଏ ବେଶଭୂଷା ହେବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା?
ବେଶଭୂଷା ଆମକୁ ଅଧଘଣ୍ଟା ଭିତରେ ସବୁ କାମ କରିବାକୁ ପଡ଼ିଲା। କେତେବେଳେ ଅଧଘଣ୍ଟା, କେତେବେଳେ ଘଣ୍ଟାଟେ, କେତେବେଳେ 15 ମିନିଟ୍ ଭିତରେ ବି ହେଇପାରିବୁ।
ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଆଣିବା ପାଇଁ କି ମୁଣ୍ଡପୋତା କେଳାମାନେ କେମିତି ବସବାସ କରୁଛନ୍ତି ଏବଂ ଆପଣମାନଙ୍କ ସମ୍ପ୍ରଦାୟ, ସେଇ ଯେଉଁ ଲୋକମାନଙ୍କ ସମ୍ପ୍ରଦାୟ କେମିତି ଦିନକୁ ଦିନ ସରି ସରି ଯାଉଛି, ତା ଉପରେ ଗୋଟେ ସଚେତନତା କରିବା ପାଇଁ କରିଛନ୍ତି।
ଆଜ୍ଞା, ସେଇଟା ସଚେତନତା କରିକି ଆମେ ଗୋଟେ ଚିନ୍ତା କଲୁ, ଏମିତି ବେଶଭୂଷାରେ ମୁଣ୍ଡପୋତା କେଳା ବେଶଭୂଷାରେ ଲୋକମାନଙ୍କୁ ସଚେତନତା କଲେ ସେମାନେ ଖୁସିରେ ଦେଖିବେ, ଆମ କଥା ବି ଶୁଣିବେ। ଆମେ ବି ମଜାଳିଆ କଥା କହୁ ସେମାନଙ୍କୁ ସେ ସଚେତନତା ଭିତରେ। ଆଉ ହଁ, ଏ ପିଲାମାନେ ସବୁ ଆଉ ସାପ କାମୁଡ଼ିଲେ କେହି ଆଉ ଦିଅଁ ଦେବତାଙ୍କ ପାଖରେ ଯାଇକି ପାଣି ଢାଳିବେନି। କିନ୍ତୁ ପାଣି ଢାଳିବେନି, ଦିଅଁ ଦେବତାଙ୍କୁ ଡାକିବେ। ଆଉ ପାଣି ନ ଢାଳିକି ଦିଅଁ ଦେବତାଙ୍କୁ ଡାକିବେ ଏବଂ ମେଡ଼ିକାଲ ଯିବେ। ମେଡ଼ିକାଲରେ ଗଲେ ଆଉ ରୋଗୀ ନିଶ୍ଚିନ୍ତ ଭଲ ହେବ। ଠିକ୍ ସମୟରେ ପହଞ୍ଚିଲେ, ଇଞ୍ଜେକ୍ସନ୍ ଦେଲେ ଆଉ ସାପ କାମୁଡ଼ା ରୋଗୀ ନିଶ୍ଚିନ୍ତ ଭଲ ହେବ। କିନ୍ତୁ ପାଣି ଢାଳିଲେ ଆଉ କାଠ କୁଲା ସଜଡ଼ା ଛଡ଼ା ଆଉ କିଛି କାମ ନାହିଁ, ରୋଗୀ ବଞ୍ଚିବାର ଚାନ୍ସ ନାହିଁ। ଯଦି ବିଷଧର ସାପ କାମୁଡ଼ିଛି, ବିଷ ଯାଇଛି, ତାହେଲେ ରୋଗୀ ଆଉ ବଞ୍ଚିବାର ଚାନ୍ସ ନାହିଁ। ସେ ଯେତେ ପାଣି ଢାଳିଲେ ବି ସେ ବଞ୍ଚିବାର ଚାନ୍ସ ନାହିଁ।
ଦେଖୁଛନ୍ତି କୁନି ଛୁଆଟିଏ, ତମେ ଗୋଧି ଧରିଛ, ତମେ କଇଁଚ ଧରିଛ, ଏଇ ଗୋଧି କଇଁଚକୁ କୋଉଠୁ ପାଇଲ?
ଭେଟଘର ବନ୍ଧରୁ।
କୋଉ ବନ୍ଧରୁ?
ଭେଟଘର ବନ୍ଧରୁ।
କ'ଣ କରୁଛ ତାପରେ ସେମାନଙ୍କୁ ନେଇକି?
ଖାଲି ବୁଲେଇକି ଦେଖାଉଛୁ।
ତମେ ଯୋଉ ବେଶ ହେଲ, କେତେ ସମୟ ଲାଗିଲା ହବାକୁ?
ଅଧଘଣ୍ଟା, ଅଧଘଣ୍ଟା।
ଅଧଘଣ୍ଟା। ବେଶ ହେଇକି ଲୋକମାନଙ୍କୁ କ'ଣ ଜଣାଉଛ, ଲୋକମାନଙ୍କୁ କ'ଣ ବାର୍ତ୍ତା ଦଉଛ?
ସାପ ବିଷୟରେ ଜଣାଉଛୁ।
ସାପ କାମୁଡ଼ିଲେ କେମିତି ସେମାନେ ସୁରକ୍ଷା କରିବେ, ନାଇଁ ବାବା? ତମେ ଏଇ ଏଡେ ବଡ଼ ଗୋଧି କୋଉଠୁ ପାଇଲ?
ଭେଟ ବରଠୁ।
ଇଏରୁ ପାଇଲ?
ହଁ ସାର୍।
ଏବେ ଲୋକମାନଙ୍କୁ କ'ଣ ଜଣାଉଛ?
ଏଇ ସାପ ଗୋଧି, କଇଁଛ ବିଷୟରେ, କଙ୍କଡ଼ା ବିଷୟରେ ସବୁ ଜଣାଉଛୁ।
ଏତେ ଛୋଟ କୁନି ବୟସରୁ ତମେ କେତେ ବଡ଼ କାମ କରୁଛ, ଗର୍ବ ଲାଗୁଛି ନିଜକୁ?
ହଁ।
ଠିକ ଅଛି। ପାଠ ପଢୁଛ ଏବେ?
ହଁ।
କୋଉ କ୍ଲାସରେ ପାଠ?
9 କ୍ଲାସ୍।
9 କ୍ଲାସ୍। ବାବା, ତମେ?
ଅଷ୍ଟମ।
ଅଷ୍ଟମ। ଜଣେ ଅଷ୍ଟମ, ଜଣେ ନବମ। ଅଷ୍ଟମ ନବମ ଶ୍ରେଣୀରୁ ତମେ ସମାଜ ସୁଧାରିବା ପାଇଁ କାମ କଲଣି, ଆଗକୁ କ'ଣ ହବ ବୋଲି ଲକ୍ଷ୍ୟ ରଖିଛ?
ଆଗକୁ ଏଇ କଳା କଥା।
ତମେ?
ବଡ଼ ଲୋକ, ଭଲ ପାଠ ପଢ଼ିକି ଲୋକ ହେବି ଆଉ।
ଓକେ, ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେତେବେଳେ ସବୁବେଳେ ଆପଣ ଦେଖିଥିବେ ମୁଣ୍ଡପୋତା କେଳାମାନଙ୍କୁ ନେଇ ଗୋଟିଏ ଯେଉଁ ଚିନ୍ତାଧାରା ରହିଛି, ତା ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ଗୋଟିଏ ଚଳଚ୍ଚିତ୍ର ମଧ୍ୟ ଆସିଥିଲା ଅପରାହ୍ନର ସୂର୍ଯ୍ୟ, ଯେଉଁଥିରେ କି ମୁଣ୍ଡପୋତା କେଳାମାନଙ୍କର ଜୀବନୀକୁ ନେଇକି କରାଯାଇଛି। ଏବଂ ଆପଣମାନେ ଦେଖୁଥିବେ ସେମାନେ କିଭଳି ଭାବରେ ବେଶଭୂଷା ନେଇଛନ୍ତି ଏବଂ ଲୋକମାନଙ୍କ ମନରେ ଗୋଟେ ସଚେତନତା ବାର୍ତ୍ତା ଆଣିବା ପାଇଁ ସାପ କାମୁଡ଼ିଲେ ଅନ୍ଧବିଶ୍ୱାସକୁ ଭରସା ନ କରି ଯେଉଁ ଉପଚାର ରହିଛି, ଯେଉଁ ମେଡ଼ିକାଲର ଉପଚାର ରହିଛି, ସେ ଉପଚାରକୁ ସିଧାସଳଖ ଭାବେ ନେବା ପାଇଁ ଇଏ ଗୋଟେ ଭିନ୍ନ ବାର୍ତ୍ତା ବର୍ତ୍ତମାନ ରହିଛି। ଏବଂ ତା ଭିତରେ ଆପଣମାନେ ଦେଖୁଥିବେ ମିନିମମ୍ ଅଧଘଣ୍ଟା ସମୟ ଲାଗେ। ସେମାନେ ଯେଉଁ ଚାରିଜଣ ରହିଛନ୍ତି, ଇଏ ଜଣେ ପେଶା ଜଣେ ସଙ୍ଗୀତଜ୍ଞ ଅଟନ୍ତି, ସେ ଜଣେ ପେଶା ଜଣେ ସ୍ଲେକ୍ ହେଲ୍ପଲାଇନ୍ର ସଦସ୍ୟ ଅଟନ୍ତି। ଏବଂ ଏ ଯେଉଁ ପିଲାମାନେ, କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଜଣେ ଅଷ୍ଟମ ଶ୍ରେଣୀ, ଜଣେ ସପ୍ତମ ଶ୍ରେଣୀ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆଗେଇ ଆସିଛନ୍ତି ସମାଜକୁ ଗୋଟେ ଷ୍ଟ୍ରିମଲାଇନ୍କୁ ଆଣିବା ପାଇଁ, ସମାଜକୁ ସୁଧାରିବା ପାଇଁ, ଇଏ ଗୋଟେ ଭିନ୍ନ ଚିତ୍ର ଆଣିବା ପାଇଁ, ଭିନ୍ନ କଥା ଆଣିବା ପାଇଁ। ଏବଂ ଆମେ ତା ଭିତରେ ଯଦି କହିବା ତେବେ ସିନେ ୱାର୍କର୍ସ ଆସୋସିଏସନର ଯେଉଁ ସମ୍ମିଳନୀ ଥିଲା, ସମ୍ମିଳନୀ ଭିତରେ ଇଏ ଗୋଟେ ବର୍ତ୍ତମାନ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।